ନମସ୍କାର, ଜୟ ଜଗନ୍ନାଥ। ବଡ଼ ଖୁସିର କଥା ଆଜ୍ଞା, ଗଲା କାଲି ମୋ ଝିଅର ଦଶମ ଜନ୍ମଦିନ ଥିଲା। ସବୁଠୁ ଖୁସିର କଥା, ସେ ଜନ୍ମ ଦିବସକୁ ମୁଁ ପାଳନ କରିଥିଲି ଏଲମାପୁର ବୃଦ୍ଧାଶ୍ରମରେ। କେତେ ଅସହାୟ, କେତେ ନିଃସହାୟ ସେମାନେ, ଏ ଦୃଶ୍ୟ ମୋତେ କାଲି ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ ଆଜ୍ଞା, ଜୀବନରେ ସବୁ ତ ଆପଣ କରୁଛନ୍ତି, ହୋଟେଲ, ମଲ୍, ମନ୍ଦିର, ମସଜିଦ, ଆପଣଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଥରିଏ ମାତ୍ର ଏମାନଙ୍କ ପାଇଁ ହାତ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ। ଗୋଟେ ଓଳିର ଖାଇବା ଯଦି ଏମାନଙ୍କ ପାଖରେ ଆମେ ପହଞ୍ଚେଇ ଦେବା ନା, ସେ ମନ୍ଦିର, ମସଜିଦ, ବଡ଼ ବଡ଼ ହୋଟେଲ, ମଲ୍ରେ ପାଉଥିବା ଆନନ୍ଦ ଠାରୁ ହଜାର ହଜାର ଗୁଣରେ ଆଜ୍ଞା ଅଧିକ। ଏଭଳି ଲୋକମାନଙ୍କୁ ହାତ ବଢ଼ାନ୍ତୁ। ଆଉ ଅନୁରୋଧ କରିବି, ଯେଉଁ ପିଲାମାନେ ହାତ ଧରିକି ଚଲେଇ ଶିଖେଇଥିବା ବାପା ମାଆଙ୍କୁ ଆଣିକି ଏଠି ଛାଡ଼ିଛନ୍ତି ଆଜ୍ଞା, ତାଙ୍କୁ ଅନୁରୋଧ, ଏମିତି କରନ୍ତୁନି ଆଜ୍ଞା। କାଲି ଆପଣଙ୍କର ଏମିତି ଦିନ ଆସିବ, ଆପଣମାନେ ବି ଦିନେ ଏ ପରିସ୍ଥିତିରେ, ଏ ବୟସରେ ପହଞ୍ଚିବେ ଆଜ୍ଞା। କେତେ ନିରୀହ ଚାହାଣୀ ସେମାନଙ୍କର, କେତେ ନିରୀହ ସେମାନେ। ସେମାନଙ୍କୁ ଆଣିକି ଏ ରାସ୍ତା କଡ଼ରେ ଫୋପାଡ଼ି ଦେବାର ଅର୍ଥ ହେଉଛି ବୃଦ୍ଧାଶ୍ରମ। କେତେ ଦୁଃଖ। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ଅଜୟ ଜେନା ଭାଇଙ୍କୁ, ଯିଏ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଇଛନ୍ତି, ସୁଖ ଦୁଃଖରେ ସାଥୀ ହେଉଛନ୍ତି, ପ୍ରତି କାମ କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଖାଇବା, ପିଇବା, ପିନ୍ଧିବା, ଲଗେଇବା ଠାରୁ ସବୁ କାମ କରୁଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ନିଶ୍ଚିତ ଏ ଜାଗାକୁ ଥରେ ଆସନ୍ତୁ। କିଛି ସମୟ ମାତ୍ର ଖର୍ଚ୍ଚ ହେବ ଆପଣଙ୍କର, କିଛି ଆପଣ ରୋଜଗାରର ସ୍ୱଳ୍ପ ପରିମାଣର ଖର୍ଚ୍ଚ ଏଇଠି କରିବେ,